ମୋତେ ଜଗନ କହୁଛି ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଅଭିଯୋଗକାରିଣୀ। ଜଗନ ନାଁରେ ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି, ଜଗନ ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି। ମୁଁ ରାଜି ନହେବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସହ ଘରୁ ଉଠାଇ ନେବାକୁ କହୁଛି। ଏନେଇ ଅଭିଯୋଗକାରିଣୀ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତର ଗୋଖାପଡ଼ା ଗାଁର ଯୁବତୀ ଚିନୁ ମଲ୍ଲିକ, ବୟସ 18। ଆଉ ଯୁବତୀ ଜଣକ ଜଗନ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଆମ ଘରେ କେହି ନଥିବା ବେଳେ ଜଗନ ମୋତେ ଏକା ଦେଖି ଆମ ଘରେ ପଶି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ମୁଁ ରାଜି ନହେବାରୁ ମୋ ମୋବାଇଲ ଛଡ଼ାଇ ନେବା ସହ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ଜଗନଙ୍କ ନାଁରେ ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଯୁବତୀ। ଏମିତିକି ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଜଗନଠାରୁ ମୋବାଇଲ ଜବତ କରିଦେଇଛି ଯୁବତୀକୁ। କିନ୍ତୁ ଅଭିଯୁକ୍ତ ଜଗନ ଚିନୁଙ୍କ ଘର ଉପରକୁ ରାତିରେ ଟେକାପଥର ପକାଉଛି ଆଉ ଭୟଭୀତ କରାଉଛି ମଧ୍ୟ। ଅଭିଯୋଗ ପରେ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ଦେଲେ।
ମୋ ନାଁ ଚିନୁ ମଲ୍ଲିକ, ଘର ଗୋଖାପଡ଼ା, ବାପାଙ୍କ ନାଁ ସୁନାକନ ମଲ୍ଲିକ।
କ'ଣ ହେଇଛି ଆଜ୍ଞା, ଅଭିଯୋଗ କହିବେ?
ମୋର ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ନ ରଖିବାରୁ ମୋତେ ସବୁବେଳେ ଖରାପ ବ୍ୟବହାର କରୁଥିଲା। ଖରାପ ବ୍ୟବହାର କରିବାରୁ ମୁଁ ତାକୁ ପାଟି ଶୋଧାଶୋଧି କରିବାରୁ ସେ ମୋ କଥା ଶୁଣେନି, ତ ସବୁବେଳେ ପାଇଁ ମାରିଦେବା ପାଇଁ ମୋତେ ଧମକ ଦିଏ। ତ ମୁଁ ତା କଥା ନ ଶୁଣିବି ବୋଲି ସେ ମୋତେ ସବୁବେଳେ ପାଇଁ ଧମକ ଦିଏ ଯେ ମୁଁ ତୋତେ ମାରିଦେବି, ଆଉ ତୁ ଯଦି କାହାକୁ ବି କିଛି କହିବୁ ଏକଥା, ତାହେଲେ ମୁଁ ତୋତେ ସତରେ ମାରିଦେବି। ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତାପରେ ଆମ ଥରେ କ'ଣ ହେଇଛି ନା, ଘରେ କୌଣସି ଲୋକ ବି ନଥିଲେ, ତ ମୁଁ ସେଇ ଅବସ୍ଥାରେ ଘରେ ଥିଲି। ମୁଁ ମୋର ରୋଷେଇ କରୁଥିଲି, ମୋ ମୋବାଇଲଟା ଚାର୍ଜ ବସିଥିଲା। ଚାର୍ଜ ବସିଲା ବେଳେ ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରିଛି, ଆମ ଘରେ ପଶିଯାଇଛି। ପଶିଯାଇକି ମୋତେ ମାଡ଼ି ବସିଥିଲା। ମାଡ଼ି ବସିବାରୁ କହିଲା ଯେ ତୁ ମୋ ସହିତ ସମ୍ପର୍କ ରଖେ, ନହେଲେ ତ ମୁଁ ମାରିଦେବି। ତ ମୁଁ ପାଟି କରିବାରୁ ମୋତେ ମାରିକି ମୋ ମୋବାଇଲ ଛଡ଼େଇକି ନେଇକି ପଳେଇଲା। ପାଟି କରିବାରୁ ସେ ସେଠୁ ପଳେଇଗଲା। ପଳେଇବାରୁ ସେ ତାପରେ ଯେ ମୁଁ ତାଙ୍କ ଘରେ କହିବାରୁ ତାଙ୍କ ଘର ଲୋକ କହିଲେ ଯେ ସେ ମୋ ମୋବାଇଲ ନେଇନି।
ଏ ବାବଦରେ ଆପଣ ଥାନାରେ ଜଣାଇଥିଲେ?
ଆଜ୍ଞା।
ଜଣାଇଲା ପରେ କ'ଣ ହେଲା?
ଥାନାବାଲା ଆସିଥିଲେ ଏଠିକି, ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ତାଙ୍କୁ ପଚରା ପଚରି କଲେ। ତାପରେ ଯେ ସେ ଲୁଚିଲେ। ଲୁଚିଲା ପରେ ଯେ ତାପରେ ସେଠୁ କହିଲେ ଯେ 4ଟା ସୁଦ୍ଧା ଆମକୁ ଯାଇ ଦେଖା କରିବ। କିନ୍ତୁ ସେ ଗଲେ ନାହିଁ। ଗଲେନି ଯେତେବେଳେ ମ୍ୟାଡ଼ାମ୍ ରାତିରେ ଆସିକି ତାଙ୍କୁ ନେଇକି ଯାଇଥିଲେ। ପଳେଇ ଆସିକି ନେଲା ପରେ ସେଠି ଯାଇକି ଆମର ଏଠି ଯେ ଜିଲ୍ଲା ପରିଷଦ ସେ ଅଛନ୍ତି, ସେ କ'ଣ କଲେ ନା ଯାଇଥିଲେ ବୁଝାବୁଝି କରିବା ପାଇଁ। ସେ ଯିବାରୁ ତାପରେ ସେଇଠୁ ଫାଇନାଲ୍ ହେଲା ଯେ କେହି କାହାକୁ କିଛି କହିବେନି। ଲେଖାପଢ଼ି ହେଲା, କେହି କାହାକୁ କି ଦେଖା ଶିଖା କିଛି ବି କହିବେନି।
ଏବେ ଆପଣଙ୍କୁ ସେ କ'ଣ କହୁଛି କି?
ସିଏ କିଛି କହୁନାହାନ୍ତି। ତାଙ୍କ ଭଉଣୀ ଦେଖେଇକି ପରଦିନ କହିଲେ ଯେ କାରେ ସେ ମୋତେ ବରା ଚପ୍ ଖାଇବାକୁ ଦେଉଛି ଆଉ କାରେ ମୋତେ ପଇସା ପତ୍ର ଦେଉଛି, କିନ୍ତୁ ମୁଁ ତା ପାଖରୁ ଗୋଟେ ଟଙ୍କାଟା ନେଇନି କି ତାକୁ ତ ମୁଁ ବରା ଚପ୍ ଖାଇନି। ସେ ମୋତେ ଦେଖିକି ଏ କଥା କହିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତାପରେ ବି ଆମ ଘରକୁ ଟେକା ପକେଇକି ଭାଙ୍ଗିକି ଏବେ ତାଙ୍କ କହି ସେଇ କଥା କହିବାରୁ ତାଙ୍କ ଦାଦାଙ୍କର ଝଗଡ଼ା କରୁଛନ୍ତି ଆମ ସହିତ।
ଏବେ ଆପଣ ଚାହୁଁଛନ୍ତି କ'ଣ? କ'ଣ?
ଆପଣ ପରିଚୟ ଦେଲେ।
ନା କ'ଣ?
ମୋ ନାଁ ମିଞ୍ଜୁଲତା ମଲ୍ଲିକ।
କ'ଣ ଆଜ୍ଞା ହେଇଛି ଅଭିଯୋଗ କହିବେ?
ମୋ ଝିଆରୀ ସହିତ ଜଣେ ଖରାପ ସମ୍ପର୍କ ରଖୁଛି।
କିଏ ସେ?
ଜଗନ ମଲ୍ଲିକ।
ଆଜ୍ଞା।
ସେଥିପାଇଁ ମୋ
ଖରାପ ସମ୍ପର୍କ ରଖୁଛି?
ରଖି କହୁଛି ତୋ ସାଙ୍ଗରେ ମୋର ଖରାପ ସମ୍ପର୍କ ରହିବ।
ହଁ ହଁ
ମୋ ଝିଆରୀ ମନା କରିବାରୁ ସେ ବହୁତ ଖରାପ ବ୍ୟବହାର ଦେଖେଇଲା ତା ସାଙ୍ଗରେ। ସେଥିପାଇଁ ଘରେ କେହି ନଥିବାରୁ ତାକୁ ମାରିକିରି ମୋବାଇଲ ନେଇଯାଇଛି ଛଡ଼େଇକି। ମୋବାଇଲ ନେଇସାରିଲା ପରେ ଆମର କମ୍ପ୍ରମାଇଜ୍ ସରିଥିଲା। ତେଣୁକରି ସେ ଦେଇସାରିଲା ପରେ ତାଙ୍କର ସରିଯାଇଥିଲା। କରୁଣା ମଲ୍ଲିକ ଆଉ ପ୍ରସନ୍ନ ମଲ୍ଲିକ।
ସାର୍, ବନ୍ଦ କରିଦିଅ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।